ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନ୍ ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ନେଇକି ଆସିଛୁ ପଣସ। ପଣସ ସିଜିନ୍ ଆରମ୍ଭ ହୋଇଯାଇଛି, ଆପଣଙ୍କ ଆଡ଼େ ମିଳିଲାଣି କି ନାହିଁ କହିବେ। ତ ଦେଖନ୍ତୁ, ଛୋଟିଆ ଛୋଟିଆ ପଣସ ହେଇଛି, ବେଶୀ ବଡ଼ ସାଇଜ୍ର ହେଇନି। ଏଇ ସାଇଜ୍ ହିଁ ମାର୍କେଟକୁ ଆସିଥିଲା, ଯେଉଁ ସାଇଜ୍ ଆମକୁ ମିଳିଲା ସେଇ ସାଇଜ୍ ଆମେ ନେଇ ଆସିଛୁ। ଆଜି ପଣସ ଆଳୁର ଗୋଟେ ବଢ଼ିଆ ଟେଷ୍ଟି ତରକାରୀଟେ ବନେଇବା। ଆଉ ତା ସହିତ ମସଲାରେ ପିଆଜ, ରସୁଣ, ଅଦା, ଟମାଟୋ ଆମେ ନେଇଛୁ। ତ ଏଇସବୁ ସାମଗ୍ରୀ ଦେଇକି, ଘରେ ଯେଉଁ ସବୁ ସାମଗ୍ରୀ ଅଛି ସେଇଆକୁ ଦେଇକି ତରକାରୀଟା ବନେଇବା। ତ ଚାଲନ୍ତୁ, ଆଜି ଗୋଟେ ଭିନ୍ନ ପ୍ରକାରର ପଣସ ତରକାରୀ ବନେଇବା ଆଉ ଖାଇବା, କେମିତି କ'ଣ ଲାଗୁଛି ସମସ୍ତଙ୍କୁ ମଧ୍ୟ ପଚାରିକି ବୁଝିବା। ତ ଆମେ ଚାଲିଲୁ ରୋଷେଇଟି ଆରମ୍ଭ କରିବା ପାଇଁ। ଆଉ ଆପଣମାନଙ୍କୁ ଆମ ରୋଷେଇଟି କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆଉ ପୁରା ଫୁଲ୍ ରୋଷେଇଟିକି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପଣସ କାଟିବି ଆଉ ରିଙ୍କି ପିଆଜ, ସିଏ ମସଲା ଯୋଗାଡ଼ିବ, ମୁଁ ପଣସ ଯୋଗାଡ଼ିବି। ପଣସଟାକୁ ବଢ଼ିଆ ଭାବରେ ମାନେ ପୁରା ଯେମିତି ତରକାରୀଟା ହେବ ତ ଟିକେ ବଡ଼ ବଡ଼ ପିସ୍ ରଖିବା, ବେଶୀ ଛୋଟ କରିବାନି। ପଣସ କାଟିବା ପୂର୍ବରୁ ଟିକେ ତେଲ ମାରିଦେଲେ ଝିଅ ଏଲ ହାତରେ ଲାଗିବନି। ପନିକିରେ ବି ଟିକେ ମାରିଦେଲେ ଆଉ ଲାଗିବନି ହାତରେ କୁଆଡ଼େ, ନହେଲେ ହାତ ଯାକ ହେବ। ପଣସ କାଟିବାଟା ଭାରି ଭିଡ଼। ପଣସଟା ଖାଇବାକୁ ଯେତିକି ମଜା ଲାଗେ, କାଟିବାକୁ ଭାରି ଭିଡ଼ ଲାଗେ। ଦେଖି କେମିତି ଅଛି, ଭଲ ଅଛି କି ଭିତରେ କ'ଣ ଅଛି କେଜାଣି। ନା, ଠିକ୍ ଅଛି, ପୁରା କଷି ଅଛି, ମଞ୍ଜି ବି ହେଇନି, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଝିଅ ଦେଖିଲୁ, ଆଉ ତିନି ଖଣ୍ଡ, ଦୁଇ ଖଣ୍ଡ କରୁଛି, ତିନି ଖଣ୍ଡ କରିଦେଲେ ଫିଟିଯିବ, ଛୋଟ ହେଇଯିବ। ଦେଖିଲୁ, ଆଳୁ ସାଙ୍ଗରେ ଏଡ଼ିକି ଏଡ଼ିକି ଖଣ୍ଡ ରହିଲେ ଭଲ ଲାଗିବ ନା। ଆମର ଶିଖୁଛି ପଣସ କେମିତି କଟା ହେଉଛି ନା? ଶିଖୁଛୁ ନା? ପୁରା ଚିକଣ କରିକି ଝିଅ ଆଜି ବାଟିବୁ? ହଉ, ଏଥର ପୁରା ଭଲ ଚିକଣ କରିକି ପୁରା ବାଟି ଦେଉଛି। ଆଗରୁ ତାକୁ ଆସେନି ପୁରା। ଦେଖନ୍ତୁ ସାଙ୍ଗମାନେ, ଆଜି ମସଲାରେ ଆମେ କ'ଣ କ'ଣ ସବୁ ନେଇଛୁ। ଆଜି ନେଇଛୁ ପିଆଜ, ଟମାଟୋ ନେଇଛୁ, ଚଟଣି ପତ୍ର ନେଇଛୁ କାଟିକି ଦେବୁ ବୋଲି, ଗରମ ମସଲା ଗୁଣ୍ଡ ନେଇଛୁ, ଲଙ୍କା ଗୁଣ୍ଡ ନେଇଛୁ, ସୋରିଷ ତେଲ ନେଇଛୁ, ଲୁଣ, ଚଟଣି ମଞ୍ଜିର ଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ରିଙ୍କି ଆମର ଏଠି ଅଦା ରସୁଣଟା ବାଟୁଛି। ଆଉ ଝିଅ ଆଳୁଟାକୁ ଛାଣିଦେଲି। ମତେ ଲାଗୁଛି ଚିକେନ ତରକାରୀ ପାକେଇଦବ ପଣସ ତରକାରୀ, ଯୋଉ ଭଳିଆ ବାସ୍ନା ହେଲାଣି, ଅଦା ରସୁଣଟା ଗୋଳିଆ ହେଇଛି, ମାନେ ପକୋଡ଼ା ବାସ୍ନା ହେଲାଣି, ଚିକେନ ପକୋଡ଼ା ବାସ୍ନା ନାରଙ୍ଗୀ।
ହଁ ବା, ବଢିଆ ବାସ୍ନା ହଉଛି। ଛାଣି ଖାଇଲେ ଟେଷ୍ଟ ଲାଗିବ।
ହଁ। ପିଆଜ।
ଏବେ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଅଦା ରସୁଣ ବଟା, କଟା ଟମାଟୋ, ଗରମ ମସଲା ଗୁଣ୍ଡ ଏକା ସାଙ୍ଗରେ ଦେଇଦେବା, ନାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେଇକି ଏବେ ମସଲାଟାକୁ ଭଲ ଭାବରେ କଷେଇବା। ଦେଖନ୍ତୁ, ମସଲା ବଢ଼ିଆ ଭାବରେ ତେଲ ଛାଡ଼ି ଦେଇଛି, ପୁରା ରେଡ଼ି ହେଇଯାଇଛି। ମସଲାକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ଏବେ ସେଥିରେ ଆମେ ପଣସ ଆଉ ଆଳୁକୁ ଦେଇଦେବା। ଝିଅ ଦେଖିଲୁ, ଏତିକି ତରକାରୀ ହେଲା ଆଉ ଆଜି। ଆଉ
ବଢ଼ିଆ ବାସ୍ନା ବାକି ହଉଛି।
ବାସ୍ନା ପୁରା ଏକ ନମ୍ବର ବାସ୍ନା।
ମସଲା ବଢ଼ିଆ ଦେଖାଯାଉଛି ଆଖି।
ପଣସ ଦେଖନ୍ତୁ ତେଲ ଛାଡ଼ି ସାରିଲାଣି, ଭଲ ଭାବରେ କଷେଇ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା କ୍ଷୀର। ଦେଖନ୍ତୁ ତା କଲର୍ଟା କେମିତି ହେଇଗଲା, ପୁରା ବଢ଼ିଆ କଲର୍, ରେଷ୍ଟୁରାଣ୍ଟ କଲର୍ ଆସିଛି ସାଙ୍ଗମାନେ। ମାନେ ରେଷ୍ଟୁରାଣ୍ଟରେ ଯେମିତି ସବୁ ତରକାରୀ ହେଉଛି କଙ୍କଡ଼ା ଆଉ ଦେଖିଥିବେ ଚିକେନ୍, ସେମିତି କଲର୍ଟା ଆସିଲା କ୍ଷୀର ଦେଇଦେବାରୁ। ତରକାରୀ କଷେଇ ହେଇଗଲାଣି କ୍ଷୀର ଦେଇକି ମଧ୍ୟ। ସେଥିରେ ଏବେ ଆମେ ପାଣି ଦେଇଦେବା ଆବଶ୍ୟକ ମୁତାବକ। ମାନେ ବେଶୀ ଝୋଳ କରିବାନି କି ବେଶୀ ଶୁଖିଲିଆ କରିବାନି। ବେଶୀ ଶୁଖିଲିଆ ହେଲେ ଇଏ ପୁଣି ଟିକେ ମସଲାରେ ନ ସିଝିଲେ ନା ପଣସଟା ଭଲ ଲାଗିବନି, ତା ଭିତରେ ଆଉ ଲୁଣଟା ପଶିବନି। ତ ତାକୁ ମସଲାରେ ସିଝେଇବାକୁ ପଡ଼ିବ। ସେଥିପାଇଁ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ସେ ଧିମା ଜାଳରେ ସେ ତାର ବସିକି ହେବ। ରିଙ୍କି, ବାସ୍ନାଟା ଖାଲି ତୁ ଟିକେ ଆଗ କହ।
ବଢ଼ିଆ ବାସ୍ନା ହଉଛି।
ଖାଇବା ଦୂରରେ ଥାଉ ସାଙ୍ଗମାନେ, ଏମିତି ବାସ୍ନା ହେଉଛି, ବାସ୍ନାରେ ଆମେ ରହିପାରୁନୁ।
ଚିକେନ ବାସ୍ନା।
ଏବେ ସେଥିରେ ଆମେ ଚଟଣି ପତ୍ର ଦେଇଦେବା। ଆହୁରି ୟାକୁ 6-7 ମିନିଟ୍ ଖଣ୍ଡେ ବସେଇବା। ବସେଇଲେ ଯାଇକି ତା ଟେଷ୍ଟଟା ଆସିବ। ଆଳୁ ପୁରା ସିଝି ଯାଇଛି, ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆଳୁ ସିଝି ଯାଇଛି, ଟେଷ୍ଟ ଲାଗିବ ତରକାରୀ। ଝୋଳ ବି ଦେଖନ୍ତୁ ପୁରା ବଢ଼ିଆ। ଦେଖନ୍ତୁ ପୁରା ରେଡ଼ି। ମସଲା ପୁରା ବଢ଼ିଆ ବହଳିଆ ବହଳିଆ ମସଲା ହେଇଛି ନା କି?
ହୁଁ।
ଆଉ ମାନେ ଯେତିକି ଯେମିତି ପଣସ ହେଇଛି ସେମିତି ମସଲା ମଧ୍ୟ ତାକୁ ଅନେଇକି ହେଇଛି, ସବୁ ମାନେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ତରକାରୀ ତ ରେଡ଼ି ହେଇଗଲା। ଏବେ ସମସ୍ତଙ୍କୁ ଅପେକ୍ଷା କରିକି ବସିବା, ସମସ୍ତେ ଆସିଲେ ଖାଇବାକୁ ବାଢ଼ିବା। ତ ରିଙ୍କି, ତତେ ତରକାରୀ ଦେଖିକି କେମିତି ଲାଗୁଛି?
ପୁରା ବଢ଼ିଆ ଟେଷ୍ଟି।
ଆମ ଦୁଇ ଜଣ ଯାକ ତରକାରୀ ଦେଖିକି ଏତିକି ଖୁସି ଲାଗୁଛି, ଆମେ କ'ଣ କହିବୁ ବୋଲି ବି ଜାଣିପାରୁନୁ। ମାନେ ଏତେ ବଢ଼ିଆ ହେଇଛି। ବଢ଼ିଆ ହେଲେ ହିଁ ରୋଷେଇଟା, ଯିଏ ରୋଷେଇ କରୁଥିବେ ସେମାନେ ଜାଣିଥିବେ ରୋଷେଇଟା ଭଲ ହେଲେ କେତେ ଖୁସି ଲାଗେ। ତ ସେଇ ଅନୁସାରେ ଆମକୁ ଆଜି ପୁରା ଢେର ଖୁସି ଲାଗୁଛି। ଦି ଦି ପିସ୍ ଆଳୁ ବାଢ଼ୁଛି ଝିଅ, ବେଶୀ ବି ବାଢ଼ିବିନି, ଖାଇଲେ ଆଉ ହବ।
ହୁଁ ହୁଁ ଦରକାର ହେଲେ ଯେ ନବ।
ଏ ବାସନ, ମାଟି ବାସନ ପ୍ରବଳ ଓଜନ ନା ଝିଅ?
ହଁ।
ପ୍ରବଳ ଓଜନ ହେଇଛି। ରିଙ୍କି, ତୁ କ'ଣ ମୋତେ ଠକି ଦେଇଛୁ? ତୁ କମ୍ ଭାତ ଆଣିଛୁ ଆଉ ମୋ ପାଇଁ ବହୁତ ବଢ଼ିଛୁ। ଆରେ ରିଙ୍କି ଠକିଛି ମତେ ରେ।
ପୁରା ସୁନ୍ଦର ଦେଖାଯାଉଛି।
ଆରେ
ମ୍ୟାଡ଼ାମ, ଦେଶୀ ମଟନ୍ ଦେଖିବା ଖାଇବା। ଦେଶୀ ପଣସ ଏଠି କଷି କଷି ବହୁତ ବଢ଼ିଆ ଲାଗେ। ଆଜି ଆମର ସ୍ପେଶିଆଲ ତରକାରୀ ହେଇଛି ଆଜି। ବାସ୍ନା ପୁରା ସୁପର ହେଇଛି।
ହୁଁ,
ହୁଁ, ବଢିଆ ହେଇଛି।
ଟେଷ୍ଟ ପୁରା
ଚିକେନ ଖାଇଲା ଭଳିଆ ଲାଗୁଛି। ଚିକେନ ଖାଇଲା ଭଳିଆ ଲାଗୁଛି।
କାହାକୁ ଚିକେନ ଭଳିଆ ଲାଗୁଛି, କାହାକୁ ମଟନ ଭଳିଆ ଲାଗୁଛି, ପଣସ ଭଳିଆ କାହାକୁ ଲାଗୁନି।
ନା, ପୁରା ଏମିତି ଖାଇବ, ପୁରା ଦେଖାଯାଉଛି।
ହୁଁ।
ଆମେ ଥରେ ଥରେ ମାତ୍ର ଟ୍ରାଏ କରିବେ, କ୍ଷୀର ଦେବେ, ରାନ୍ଧିବେ।
ମୁଁ
କ୍ଷୀରଟାକୁ ଟିକେ ବହଳିଆ କରିକି ଦେବେ, ମାନେ ବସେଇକି ମାରିକି ପାଣିଟା ଦେବେ ତାର। କଞ୍ଚା କ୍ଷୀର ଦେବେନି, ସିଝେଇକି ଦେବେ।
ମୁଁ ଦିଦି ଘରେ କରିବି ଏମିତି।
କରିବୁ।
ହୁଁ, ମତେ ବଢ଼ିଆ ଲାଗିଛି ଆଉ ଏମିତି ହିଁ କରିବି। ପୁରା ଟେଷ୍ଟି।
ପୁରା ସୁପର ଟେଷ୍ଟ ହେଇଛି, ପୁରା ସୁପର ଟେଷ୍ଟ ହେଇଛି, ପୁରା ସୁପର ଟେଷ୍ଟ ହେଇଛି। ଆଜି କେମିତି ହେଇଛି ରୋଷେଇ?
ବହୁତ ବଢିଆ ହେଇଯାଇଛି।
ଆଜି ପୁରା ଫାର୍ଷ୍ଟ କ୍ଲାସ୍।
ମଞ୍ଜି ହେଇନି ନା, ମଞ୍ଜି ହେଇଥିଲା ଆହୁରି
ପୁରା ମନ ଖୁସି ହେଇଗଲା।
ତମକୁ କେମିତି ଲାଗୁଛି ଆଜି କୁହ?
ପୁରା ସୁପର ନମ୍ବର ୱାନ୍।
ମତେ ଆଜି ବହୁତ ବଢିଆ ଲାଗୁଛି।
ଏତେ ଟେଷ୍ଟ ଲାଗୁଛି, ମାନେ ମଟନ ଝୋଳକୁ ବି ପାତେ ଦବ।
ଆଜି ଖାଇକି ପୁରା ଆଜି ମନ ଖୁସି।
ବହୁତ ଭଲ ଲାଗୁଛି ଟି?
ବଢିଆ ଲାଗୁଛି। ଏଇ ବର୍ଷର ପ୍ରଥମ ପଣସ ଆମେ ଖାଇଲେ ଆଉ।
ଏଇଟା ହେଲା ଦେଶୀ ମଟନ, ବାରି ମଟନ, ଏଇଟା ବୁଲା ମଟନ।